ଚାଷ ଜମିରେ ଜୋର ଜବରଦସ୍ତ ଲୁହା ଜାଲ ବାନ୍ଧିବା ସହ ଗାଳିଗୁଲଜ କରି ମହିଳାଙ୍କୁ ଦୁଷ୍କର୍ମର ଉଦ୍ୟମ। ଗ୍ରାମର ବାହୁବଳୀମାନେ ନିରୀହ ଆଦିବାସୀ ଚାଷୀଙ୍କ ଜମି ଜବରଦଖଲ କରିବା ଉଦ୍ଦେଶ୍ୟରେ ଆଦିବାସୀମାନଙ୍କ ଜମି ଚାରିପଟ ଲୁହା ଜାଲିର ତାର ବାଡ଼ ଦେଇ ବାନ୍ଧି ଦେଇଛନ୍ତି। ଜମି ମାଲିକ କାହିଁକି ତାର ବାଡ଼ ବାନ୍ଧୁଛ ବୋଲି ଅଭିଯୋଗ କଲେ ଅଶ୍ଳୀଳ ବ୍ୟବହାର କରିବା ସହିତ ଅଭଦ୍ର ଭାଷା ଗାଳିଗୁଲଜ ଓ ଦୁଷ୍କର୍ମ ଉଦ୍ୟମ କରୁଥିବା ଶୁଣିବାକୁ ମିଳିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଦଣ୍ଡସେନା ସିକାବାଡ଼ି ଗ୍ରାମର ନିରୀହ ଆଦିବାସୀ କଣ୍ଡାଗରି ପାପାନ ଜୟରାମ କଣ୍ଡାଗରିଙ୍କ ଜମିରେ ଜୋର ଜବରଦସ୍ତ ଅକ୍ଷୟ ନାମକ ଲୁହା ଜାଲି ଓ ପାଚେରୀ କରିଥିବାରୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ ନ ଶୁଣିବାରୁ ଅଭିଯୋଗ ଆଣିଲେ ଜୟରାମ କଣ୍ଡାଗରିଙ୍କ ଝିଅ ମମିତା କଣ୍ଡାଗରି। ନ୍ୟାୟ ଦାବି କରି ମମିତା ଆରକ୍ଷୀ କାର୍ଯ୍ୟାଳୟଠାରେ ଦ୍ୱାରସ୍ଥ ହୋଇଛନ୍ତି। ଅକ୍ଷୟ ନାୟକ ଚାଷ ଜମିରେ ଜୋର ଜବରଦସ୍ତ ଲୁହା ଜାଲିର ପାଚେରୀ କରି ମମିତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରପିଟ କରି ଅକ୍ଷୟ ନାୟକ ମମିତାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ପ୍ରକାଶ କରିଛନ୍ତି ଏବଂ ଆରକ୍ଷୀ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ମମିତା ନ୍ୟାୟ ପାଇବା ପାଇଁ କିନ୍ତୁ କେବେ ସ୍ଥାନୀୟ ପ୍ରଶାସନ ମମିତାଙ୍କୁ ନ୍ୟାୟ ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା।
ମମିତା କଣ୍ଡାଗରି ସାର୍।
କୋଉ ଗାଁ?
ଡିସିକାବାଡ଼ି ପଞ୍ଚାୟତ ମୁକୁନ୍ଦପୁର, ଥାନା ଚାନ୍ଦିଲି।
କଣ ହେଇଛି ଯୋଉ ଆଜି ଆସୁଛନ୍ତି ଆରକ୍ଷୀ ଅଧିକାରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ ଧରି ଆସୁଛନ୍ତି, କଣ ହେଇଛି?
ଦେଖନ୍ତୁ ସାର୍, ମୁଁ ଆଜି କାଠ 21 ତାରିଖ ଦିନ ମୁଁ କାଠ ଧରିକି ଆସିଲା ବେଳକୁ ଆମର ବିଲ ପାଖରେ ସେ ପାଡ଼ଗଦାରେ ସେଠି ବିଡ଼ି ଦେଉଥିଲେ ସାର୍। ମୁଁ କହିଲି ଓକେ ଓକେ ଭାନା କହିଲି, କ'ଣ ଭାନା ଏତେ ବିଡ଼ି ଦେଉଛ, ଆଉ ଆମର ପାଡ଼ଗଦା ସବୁ ଅଛି, ଆମେ କୋଉଠି ଗାଈ ଗୋରୁ ଇଏ କରିବୁ ବୋଲି କହିଲାରୁ ସେ ଜିକାଟଣା କରିକି ଜିକାଟଣା ହାତ ଧରି କରି ଜିକାଟଣା କରିକି ମୋତେ ଜିକାଟଣା କଲା ସାର୍। ତାପରେ ସେଠି କହିକି ରହିଲୁ ସାର୍।
ତାପରେ କଣ ହେଲା?
ତାପରେ ଜିକାଟଣା କଲା ବେଳକୁ ସେମାନେ ଭାଉଜ ଆସିଲେ। ଭାଉଜ ଆସି କହିଲେ ଯେ କ'ଣ ପାଇଁ ସେମିତି କରୁଛ ଆମ ନଣନ୍ଦକୁ ବୋଲି କହିଲାରୁ ତାକୁ ବି ବାସା କାଢ଼ିକି ଗାଡ଼ି କହିଲେ, ମୋତେ ବାସା କାଢ଼ି କହିଲେ ସାର୍।
ଆଉ କଣ?
ବାସା କାଢ଼ି କହିଲେ, ଏମିତି ବାସା କାଢ଼ିକି କହିଲାରୁ ମୁଁ କହିଲି କି ଆମର ଅଧିକାର ଅଛି, ଆମର ଜମିରେ କହିବୁ ନାଇଁ କି ବୋଲି କହିଲାରୁ ସେମିତି କରିକି ହଟାପାଟି ଟାଙ୍ଗିଆ ପଟା ଧରି କରି ଆସିଥିଲେ ସାର୍। ଗଲେ।
କିଏ କିଏ ମାନେ?
ସେଠି ଥିଲେ ଅକ୍ଷୟ ନାୟକ ଥିଲା, ଆଉ ରାଧାନା କିଲାକା ଥିଲା, ଆଉ ଦିଲୀପ ମାଣ୍ଡାଙ୍ଗି, ଆଉ ନିକୁନ୍ଦ୍ର ବିହାରୀ କୁମ୍ବିରିକା।
ବର୍ତ୍ତମାନ କାହା କାହା ନାଁରେ କେସ୍ ଦେଇଛନ୍ତି?
ଅକ୍ଷୟ ନାୟକ ତାଙ୍କ ଅଛନ୍ତି, ଅକ୍ଷୟ ନାୟକ ସାଙ୍ଗରେ ଅଛନ୍ତି ଦିଲୀପ ଆଉ ରାଧନା ହେଇକରି ନିକୁନ୍ଦ୍ର ବିହାରୀ କୁମ୍ବିରିକା।
ବର୍ତ୍ତମାନ କୋଉଠି ରହୁଛନ୍ତି? ଗାଁରେ ରହୁଛନ୍ତି ନା?
ତାଙ୍କ ଗାଁରେ ଅଛନ୍ତି ସାର୍।
ତମେ କୋଉଠି ରହୁଛନ୍ତି?
ବାହାରେ ରହିକି ଆସିଲୁ ସାର୍। ଆମକୁ କହିଲେ ତାଙ୍କେ ଏମିତି ବୋଲେ ଆମ ଉପରେ ବିପଦ ଅଛି ସାର୍, ତେଣୁକରି ଆମେ ବାହାରେ ରହିକି ଆସିଲୁ।
କୋଉଠି ରହୁଛନ୍ତି?
ଆମେ ଚିଟିକା ପଙ୍ଗା ରହିକି ଆସିଲୁ ସାର୍।
କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ସାର୍।
ଏଇ ପରିପ୍ରେକ୍ଷୀରେ କାହାକୁ ତମର ଅଞ୍ଚଳ ଯେ ସରପଞ୍ଚ କି କାହାକୁ ଜଣେଇଥିଲେ, ଭଦ୍ର ବ୍ୟକ୍ତି କାହାକୁ ଜଣେଇଥିଲେ?
ନାଇଁ ସାର୍।
ଥାନାରେ କଣ କେସ୍ କଣ ଦେଇଥିଲେ?
ଯାଇଥିଲି ସାର୍, ମୁକୁନ୍ଦପୁର ଥାନା ଯାଇଥିଲି, କି ନଥିଲେ।
ଆଜି ଆରକ୍ଷୀ ଅଧିକାରୀ ଆସିଥିଲେ?
ହଁ ସାର୍।
ନଗର ଆଜ୍ଞା।
କୋଉ ଗାଁ?
ଡିସି କାବାଡ଼େ।
ଯୋଉ ଆଜି ଆସୁଛନ୍ତି ଆରକ୍ଷୀ ଅଧିକ ଅଫିସକୁ ଆସୁଛନ୍ତି, କଣ ପାଇଁ ଆସନ୍ତି?
ଏମିତି ଆମେ କାଠ ପାଇଁ ଯାଇଥିଲୁ ଆଜ୍ଞା। କାଠ ପାଇଁ କାଠ ଧରିକି ଆସିଲା ବେଳକୁ ଏମିତି ବେଇଁ ବୁଣୁଥିଲେ ଆଜ୍ଞା। ହେଲେ ବିଡ଼ୁଥିଲେ ଜାଲି। ହେଲେ କ'ଣ ପାଇଁ ଭାଇନା ସେଠି ଜାଲି ବିଡ଼ୁଛ, ବାଟ ହେଲେ ଟିକେ ଛାଡ଼ିଲେ ହେବ ନାହିଁ କି? ଆମେ କୋଉଠୁ ଆମ ଚେଡ଼ି ଯାକ ସେଠି ପୁରେଇବୁ, ଆମକୁ ତ ଏଟା ଏକା ଜାଗା, ଆଉ ଜାଗା ତ ନାହିଁ କା ବୋଲି କହିଲେ ଆଜ୍ଞା। ହେଲେ ଆମର କି ଅଧିକାର ସେମିତି କହିବ ବୋଲିକି ଆମକୁ କାଠ ବୁଣିବା ଲୋକକୁ ଜିକାଟଣ କଲେ ଆଜ୍ଞା। ଆମ ନଣନ୍ଦକୁ ଧରିଲେ, ଜିକାଟଣ କଲେ। ତାପରେ ଦୁହେଁ ଭାଷା କହିଲେ।
କେଉଁମାନେ?
ସେମାନେ କା।
ସେମାନେ ବୋଲେ କିଏ?
ଅକ୍ଷୟ ନାୟକ କହିଲା ଆଜ୍ଞା।
ଜଣେ?
ଜଣେ କହିଲା। ତାପରେ ସେଠି ବାକି ଥିବା ଲୋକ ବି ଦୁନିଆ ଭାଷାକ କହିଦେଲେ ଏକା। ହେଲେ
ତାପରେ କଣ ହେଲା?
ବାସା କାଢ଼ି କହି ଜିକାଟଣା।
ତାପରେ ଆମ ନଣନ୍ଦକୁ ଏମିତି ଡ୍ରେସ୍ ଚିରିଦେଲେ ଆଜ୍ଞା। ତାପରେ ମୋତେ ବି ଏମିତି ହଇରାଣ କରିବା ପାଇଁ ଚାହୁଁଥିଲେ ଏକା ଯେ ମୁଇଁ ଦାଇଁ ଦେଲି ଆଜ୍ଞା। ସେ ଟିକେ ଦୂର ଦାଇଁକି ଆମ ନଣନ୍ଦକୁ ହଟା କରବାଟା ଶୁଣିଲି ଆଜ୍ଞା।
ତ ଏମିତି ହେଲା ପରେ ତମର ଗାଁର ମୁଖିଆକୁ କାହାକୁ ଜଣେଇଥିଲ କି?
ଆଉ ଆମର ମୁଖିଆ ଗାଁରେ
ଘଟଣା ଘଟିଲା ପରେ ଆଜ୍ଞା ଆମେ ମୁକୁନ୍ଦପୁର ଥାନାରେ ଯାଇ ଗଲୁ ଯେ ସେଠି କିଏ ନଥିଲା ଆଜ୍ଞା, ପୋଲିସ ମାନେ ନଥିଲେ। ହଁ।
ତାପରେ କୋଉଠି ଗଲେ?
ଚାନ୍ଦିଲି ଥାନାରେ ଆଜ୍ଞା।
ବର୍ତ୍ତମାନ ଆଜି ଆସିକି ଆରକ୍ଷୀ ଅଫିସରେ କେସ୍ ଦେଇଛ?
ଦେଇଛୁ ଆଜ୍ଞା।
ତ ପୋଲିସ ସାର୍ କ'ଣ କହିଲେ?
ଥାନାରେ ଚାନ୍ଦିଲି ଦେବା ପାଇଁ କହିଲେ ଆଜ୍ଞା।
ଚାନ୍ଦିଲି ଥାନାରେ କେସ୍ ଦେବା ପାଇଁ କହିଲେ?
କହିଲେ, ହଏ।
ଏବେ ଚାନ୍ଦିଲି ଥାନା ଯିବ?
ହଁ ଆଜ୍ଞା। ଏତିକି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।